ଓଡ଼ିଶାର ବିଖ୍ୟାତ ନାମକରା ଯୁବ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କୋକିଳକଣ୍ଠୀ କଣ୍ଠଶିଳ୍ପୀ ସାଗରିକା ଏବଂ ସମାଜସେବୀ ସୁଚିସ୍ମିତା ପୃଷ୍ଟିଙ୍କ ସହିତ କିଛି ଜ୍ଞାନୀ ଗୁଣୀ ଅତିଥିମାନେ ନିମନ୍ତ୍ରିତ ହୋଇ ଆସିଥିଲେ ଭୁବନେଶ୍ୱରରେ ରହିଥିବା ଶୈଳବାଳା ମିଶ୍ରଙ୍କ ଦିବ୍ୟଜ୍ୟୋତି ସେବାଶ୍ରମର କନ୍ୟାଶ୍ରମ ପବିତ୍ର ଦୀପାବଳି ଉତ୍ସବ ଉପଲକ୍ଷେ। ଏହି ଉତ୍ସବରେ ସମସ୍ତେ ସାମିଲ ହୋଇ ନୃତ୍ୟ ଗୀତ ସହିତ ବାଣ ଫୁଟେଇ ଉତ୍ସବଟିକୁ ଆନନ୍ଦ ଉଲ୍ଲାସ ଭିତରେ ମନେଇଥିଲେ। କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଗୀତ ଗାଇ ସମସ୍ତଙ୍କ ମନକୁ ମୋହିଥିଲେ।
Happy Diwali ଭାଇ। Happy Diwali.
Thank you. Sir ନମସ୍କାର, ଆସନ୍ତୁ ଆସନ୍ତୁ।
4 2
ଦିଦିଙ୍କୁ ଟିକେ କହିଦେବା ସମସ୍ତେ ହାପି ଦିୱାଲି ଆଉ
ଏତେବେଳକୁ ଆସିବ 7ଟାରେ 5ଟା କହିକି ହାପି।
ଏଇଟା ମୋ ତରଫରୁ ଗୋଟେ ଫଟୋ ଉଠେଇଲ ଝିଅ।
ଭଲ ପାଇ ଗଲେ ସିନା ଜାଣେ ନା ତୁ କିଏ। ତମେ ମାନେ ଖାଲି କହିଦଉନ। ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ।
क्या बात है! ଟିକେ ମାଇ ବାସ୍କେଟ ପାଇଁ, ମାନେ ଆମ ବାସ୍କେଟ ପାଇଁ ଜୋରଦାର ତାଳି।
ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଝୁମାଏ।
ବହୁତ ବଢିଆ।
ଭଲ ପାଇ ଗଲେ ସିନା ଜାଣେ ନା ତୁ।
ଏ ଗୀତ ପପୁ ଭାଇ ପାଇଁ ଆମେ ଡେଡିକେଟ କରିବା। ଏ ଗୀତ ଭିଡିଓ ହଉଛି, ପପୁ ଭାଇଙ୍କ ପାଖକୁ ଯିବେ ନାଇଁ କି? ତମେ କହିବ ନିହାତି ଯେ ପପୁ ଭାଇ ଆପଣ ଆସିଲେ ଆମେ ଆପଣଙ୍କୁ ମିସ୍ କଲୁ।
ତୋ ପାଦ ପଡ଼ିଲା ଯେବେ ଜୀବନେ ମୋର, ପରଦେଶୀ ହେଲା ମନ ପ୍ରଥମ ଥର, ପ୍ରଥମ ଥର। ଓ ଏ ଛାତି ଭିତରେ ଏତେ ପ୍ରେମ ଯେ ଥିଲା, ତତେ ମୁଁ ଦେଖିଲା ପରେ ଜଣା ପଡ଼ିଲା, ଜଣା ପଡ଼ିଲା। ଓରେ ସାଥୀ, ଦିନ ରାତି ଖାଲି ମନ ତତେ ଖୋଜୁଥାଏ, ଏ କି ହାଏ ପାଗଳାମି, କନ୍ଦାଏ ହସାଏ। ଭଲ ପାଇ ଗଲେ ସିନା ଜାଣେ ନା ତୁ କିଏ। ହଁ, ତୋ ଦେହକୁ ଛୁଏଁ ଯେବେ କଳ ଖରା, ଦିବ୍ୟ ଜ୍ୟୋତି ସେବା ସଂସାର ବରସେ ହୀରା, ବରସେ ହୀରା।
ଦିବ୍ୟ ଜ୍ୟୋତି ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଯୋଉଦିନ ପ୍ରିୟା ତୋର ଦେଖା ମିଳେ ନା, ଫୁଲ ସିନା ଫୁଟେ ଫୁଟି ବାସେ ନା, ଫୁଟି ବାସେ ନା। ଓରେ ମାହି ଦେ କହି କାଇଁ ତତେ ଏତେ ଭଲ ପାଏ, ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଝୁମାଏ। ଯୋଉଦିନ ପ୍ରିୟା ତୋର ଦେଖା ମିଳେ ନା, ତୋ ଦେହକୁ ଛୁଏଁ ଯେବେ, ତୋ ଦେହକୁ ଛୁଏଁ ଯେବେ।
କଳ ଖରା। ଦିବ୍ୟ ଜ୍ୟୋତି ସେବାଶ୍ରମ ସାରା ବରସେ ହୀରା, ଓ ବରସେ ହୀରା। ଏଠି ହୀରା ବର୍ଷିବ, କାହିଁକି ନା ଏଠି ସବୁ ଯେଉଁମାନେ ବି ଅଛନ୍ତି, ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି, ଗୋଟେ ଗୋଟେ ହୀରା। ନିଜ ପାଇଁ ଟିକେ ଜୋରଦାର ତାଳି ହଉ। ସେଥିପାଇଁ ମୁଁ କ'ଣ, ଆହୁରି ସୁନ୍ଦର ସୁନ୍ଦର କଳାକାର ମଧ୍ୟ ତମମାନଙ୍କ ପାଖକୁ ଆସିବେ। ଏଥିପାଇଁ କେବଳ ତମମାନଙ୍କର କଳା ଦେଖିବା ପାଇଁ। ଏତେ ସୁନ୍ଦର କଳାକାର ତମମାନେ। ଆଉ ମୁଁ ସେତେବେଳୁ ଯେତେବେଳେ ଯାଇଥିଲେ, ଆମେ ଜୟଦେବ ଭବନରେ ଦେଖା ହେଇଥିଲେ, ତମମାନଙ୍କ ସାଙ୍ଗରେ ବି ଭେଟ ହେଇଥିଲା। ଆଉ ସେଠି ଆମର ଭଉଣୀ ବି ଆସିଥିଲେ, ଆଙ୍କରିଂ କରିଥିଲେ ବୋଧେ, ଥିଲେ ବୋଧେ ନା? ଇଏ ନଥିଲେ, ଆଉ ଜଣେ ଦିଦି ଥିଲେ। ତେଣୁ ବହୁତ ଖୁସି ଲାଗିଥିଲା। ଆଉ ମୋର ସୌଭାଗ୍ୟ ଯେ ତମମାନଙ୍କ ସାଙ୍ଗରେ କିଛି ସମୟ ବିତେଇ ପାରୁଛି, ବହୁତ ଖୁସି ଲାଗୁଛି। ଏବେ ସାଗରିକାକୁ ଡାକିବା। तेरी चाहतों में कितना तड़पे हैं, सावन भी कितने तुझ बिन बरसे हैं।
जिंदगी में मेरी साथ जो भी कमी थी, तेरे आ जाने से अब नहीं रही।
सदा
ही रहना तुम मेरे करीब होके, चुराया है मैंने किस्मत की लकीरों से।
बाहों में तेरी अब यारा जन्नत है, मांगी खुदा से तू वो मन्नत है।
तेरी वफा का सहारा मिला है, तेरे वजह से अब मैं जिंदा हूँ। तेरी मोहब्बत से
जरा अमीर
होके चुराया है मैंने की लकीरों से।
किस्मत
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
तेरी मोहब्बत से सांसें मिली हैं, सदा रहना दिल में करीब हो।
मिले हो तुम हमको बड़े नसीबों ମୋ ନିଜ ଛବି ଦେଖି, ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କି ମତେ କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ।
ଏବେ ଚକ୍ରି।
ଦରକାର।
ଚକ୍ରି ଚକ୍ରି।
ଦିଦି, ଉଠନ୍ତୁ।
ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର କଣ୍ଠଶିଳ୍ପୀଟେ ଆପଣମାନଙ୍କ ପାଖରେ ପହଞ୍ଚୁଛି ଗୀତ ମାଧ୍ୟମରେ। ଆପଣମାନେ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆଜି ବହୁତ ପରମ ସୌଭାଗ୍ୟ ମୋର ଯେ ଆଜି ଦିବ୍ୟଜ୍ୟୋତି ସେବାଶ୍ରମରେ ମୁଁ ଆସିଛି ଆଉ କିଛି ସମୟ ଏଇ କୁନି କୁନି ପିଲାମାନଙ୍କ ପାଇଁ ମୋତେ ଖୁସି ଲାଗେ ଏମାନଙ୍କ ସାଙ୍ଗରେ ମିଶିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସତ୍ୟ ଭାଇ। ଆମ ବାସ୍କେଟ୍ ଗୋଟେ ଛୋଟ ଅର୍ଗାନାଇଜେସନ୍ ଏବେ ଷ୍ଟାର୍ଟ ହେଉଛି, ଯେଉଁଟାକି ଲୋକମାନଙ୍କ ମଙ୍ଗଳ ପାଇଁ ଭଲ କାମ କରିବା ପାଇଁ ଆଶା ବାନ୍ଧିଛୁ ଆଉ ଅଣ୍ଟା ଭିଡ଼ିଛୁ।